ମୁଁ ମା ହେବା ପାଇଁ ଯାଉଛି। ମୁଁ ଖୁସି ହେଇପାରୁନି କି କାହାକୁ ଏକଥା ମଧ୍ୟ ମୁଁ କହିପାରୁନି। ଗୋଟେ ଖୁନି ଆଶ୍ରମ ରକ୍ତ ମୋ ଗର୍ଭରେ ବଢ଼ୁଛି। ଆଲିସା ବି ମା ହେବା ପାଇଁ ଯାଉଛି। କେତେ ଖୁସି, କେତେ ଉତ୍ସାହ ତା ମନ ଭିତରେ। ହେଲେ ସିଏ କ'ଣ ଜାଣିଛି ସେ ପାପର ତରୁ ଡାଳରେ ବସା ବାନ୍ଧିଛି ବୋଲି? ପାପର ତରୁ ଡାଳରେ ବସା ବାନ୍ଧିଛି।
ଦିଦି।
ବସା।
ମୁଁ ଯେତେବେଳେ ଦେଖୁଛି ତୁ ନିଜ ସହିତ କଥା ହଉଛୁ, ଗୁମସୁମ ରହୁଛୁ। କଣ ହେଇଛି ଦିଦି? ଆସିଲୁ ଆ, ଚାଲ, ମୁଁ ମନ୍ଦିର ବାହାରିଛି, ତୁ ମୋ ସହିତ ଯିବୁ।
ନାଇଁ ନାଇଁ, ତୁ ମନ୍ଦିର ଯାନା, ତୁ ମୋ ପାଖରେ ରହ।
ଦିଦି, ଗୋପୀ ପରା ମାନସିକ କରିଥିଲେ ଆମ ଦି ଜଣଙ୍କର ବାହାଘର ହେଲେ ତାରିଣୀ ମନ୍ଦିରରେ 108 ନଡ଼ିଆ ବାଡ଼େଇବେ। ମୁଁ ଯାଉଛି, ଚାଲ ମୋ ସହିତ ଯିବୁ।
ନାଇଁ ଲୋ, ତୁ କୁଆଡ଼େ ଯାନା ଲୋ, ତୁ ଏଇଠି ରହଲୋ।
ଦିଦି, ମୁଁ ଜାଣିଛି ତୋ ମନ ଦୁଃଖ ଅଛି, ଆସିଲୁ। ଦିଦି, ମୁଁ ମନ୍ଦିର ବାହାରିଛି, ଚାଲ ମୋ ସହିତ ଯିବୁ। ସେଠିକି ଗଲେ ନା ମନ ବହୁତ ଭଲ ଲାଗିବ। ମୁଁ ଯାଉଛି, ଘର ଭିତରେ ପୂଜା ଥାଳି ସଜାଡ଼ି ଆଣୁଛି, ଆସିଲେ ସାଙ୍ଗ ହେଇ ଦି ଭଉଣୀ ଯିବା। ହେଲା, ଏଇଠି ଥିବୁ, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ସଙ୍ଗମ ଗୋପୀର ଅଭିନୟ କରି ଆଲିସା ଜୀବନ ନେଇ ଖେଳ ଖେଳୁଛନ୍ତି। ନାଇଁ, ମୋତେ ଯେମିତି ତାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ହେଲେ ବିନା ପ୍ରମାଣରେ ମୋ କଥାକୁ କିଏ ବା ବିଶ୍ୱାସ କରିବ? ମୁଁ ଆଲିସାକୁ ସବୁ ସତ କଥା କହିଦେବି। ମୁଁ କହିଦେବି ସେ ଗୋପୀ ନୁହେଁ, ସିଏ ହେଉଛନ୍ତି ସଙ୍ଗମ। ସବୁ ସତ କଥା ମୁଁ ଆଲିସାକୁ କହିଦେବି, ସବୁ କହିଦେବି, ମୁଁ ତାକୁ ସବୁ କହିଦେବି, ସବୁ କହି।
ଆଲିସା, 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 ଆମେ ମନ୍ଦିର ଯିବା ପରା। ମୁରଲୀ, ଚାଲ ଆଲିସା, ଚାଲ।
ସଙ୍ଗମ, ମୁଁ ତମକୁ ଡାକୁଛି ଗୋପୀ।
ମୁଁ ତ ଗୋପୀ, ତମେ ମତେ ସଙ୍ଗମ ବୋଲି କହୁଛ, କିଏ?
ଦେଖ ସଙ୍ଗମ, ଆଲିସା ତ ପ୍ରଥମ ଥରେ ଭୈରବ ଠାରୁ ଧୋକା ଖାଇସାରିଛି, ଆଉ ତମେ ସଙ୍ଗମ ବୋଲି ଜାଣିଲେ ସେ କେବେ ବି ସହିପାରିବନି। ମୁଁ ତମକୁ ହାତ ଯୋଡୁଛି ସଙ୍ଗମ, ତମେ ସେ ଗୋପୀର ଅଭିନୟ ବନ୍ଦ କରି ଚୁପଚାପ ଏ ଘର ଛାଡ଼ିକି ଚାଲିଯାଅ।
ନା।
ମୁଁ ତମ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି, ଚାଲିଯାଅ, ଏ ଘର ଛାଡ଼ିକି ଚାଲିଯାଅ।
ଆଲିସା, ଆଲିସା, ଦୌଡ଼ି ଆସ, ଦେଖିବା, ଆସ, ଇଏ ମୋ ଇଜ୍ଜତ ନେଇଯିବ, ଦେଖ।
ଦିଦି, ତୁ ତଳକୁ ଖସାଇ ପାରିଲୁ?
ଆଲିସା, ତୁ ଏ କଥା କହିପାରୁଛୁ?
ନିଜ ଆଖିରେ ଦେଖି ସାରିଲା ପରେ କେମିତି କହିପାରିବିନି?
ଯାହା ଦେଖିଲୁ ଏସବୁ ମିଛ ଲୋ ଆଲିସା, ଏସବୁ ମିଛ।
ଆଁ? ମିଛ, ମିଛ? ତମେ ମତେ କୋଳରେ ବସେଇ ଗେଲ କରୁନଥିଲ?
ଦିଦି, ତୁ ଏତେ ତଳକୁ ଖସାଇ ପାରିଲୁ?
କରୁନଥିଲ?
ଆଲିସା, ତୋର ସିନା କିଛି କଥା ମନେ ନାହିଁ, ହେଲେ ମୋର ସବୁ କଥା ମନେ ଅଛି ଲୋ। ଆମେ ଯେତେବେଳେ ଛୋଟ ଥିଲେ, ଗାଁ ଦାଣ୍ଡରେ ପିମ୍ପେଇ ଖେଡ଼କୁ ଖୁଣ୍ଟ କରି ଆମେ ଘର ତିଆରି କରୁଥିଲେ, ସିଜୁ ପତ୍ରକୁ ଛପର କରି ଆମେ ଅରଖ ଫୁଲରେ ସଜଉଥିଲେ, କଇଁଆ ପତ୍ରକୁ ସଢ଼େଇ ହାଣ୍ଡିରେ ତରକାରୀ କରି ଆମେ ଭାଗ ଭାଗ କରି ଖାଉଥିଲେ। ଆଜି ତ ସୁଖରୁ ନୋଲ, ଆଜି ତ ଦୁଃଖରୁ ମୁଁ କିଛି ଭାଗ ନେବା ପାଇଁ ଚାହୁଁଛି।
ହେଲେ ସିନ୍ଦୁରରେ କାହାର ଭାଗ ନଥାଏ। ଗୋଟେ ପୁଅ ହାତରେ ଝିଅ ହାତରେ ଗୋଇଠାରେ ବାନ୍ଧିଦେଲେ ତାକୁ କଣ୍ଢେଇ ବାହାଘର କୁହାଯାଏନି। ସମସ୍ତେ କହୁଛନ୍ତି ତୁ ଗୋଟେ ଅଲକ୍ଷଣୀ, ବର୍ଷେ ନ ପଡୁ ତୋ ସ୍ୱାମୀକି ତୁ ଖାଇଗଲୁ, ସେତିକି ତୋ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ସ୍ୱାମୀକି ଛଡ଼େଇ ନେବାକୁ ଚାହୁଁଛୁ।
ଏ ଆଲିସା।
କଣ ହେଲା?
ଆଲିସା।
କଣ ହେଲା?
ଇଏ ନା, ଇଏ ମତେ ଏମିତି ଭାବରେ କୁଣ୍ଡେଇ ପକେଇଲା ଯେ ମୋ ନିଶ୍ୱାସ ବନ୍ଦ ହେଇଗଲା। ଆଉ ସିଏ ମୋ କାନରେ ଯାହା ସବୁ କହିଲା, ସେ କଥା ନା ମୁଁ ତମକୁ ପାଟିରେ କହିପାରିବିନି।
ସଙ୍ଗମ, ତମେ ଏତେ ମିଛ କଥା କହିପାରୁଛ?
ସିଏ ମିଛ କହୁନାହାନ୍ତି, ମିଛ କହୁଛ ତୁ। ଚାଲ ଗୋପୀ, ଆମେ ମନ୍ଦିର ଯିବା, ଚାଲ।
ଆଲିସା, ଆମେ ଏଠୁ ପଳେଇ ଯିବା।
ନାଇଁ ଆଲିସା, ଆଲିସା, ମୋ କଥା ଶୁଣ। ଆଲିସା, ଆଲିସା, ମୋ କଥା ଶୁଣ, ଶୁଣ। ଇଏ ଚକ୍ରଧର ଅଙ୍କଲକୁ ମର୍ଡର କରିଛନ୍ତି, ତାଙ୍କ ଘର ଚାକରକୁ ମାରିଛନ୍ତି। ଇଏ ତତେ ମାରିଦେବେ, ମତେ ମାରିଦେବେ, ଆମ ସମସ୍ତଙ୍କୁ ମାରିଦେବେ। ତୁ ତାଙ୍କୁ ଏ ଘରୁ ବାହାର କରିଦେ।
ଛି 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 ଛି, ଜୀବନରେ ମୁଁ ମାଛିଟି ମାରି, ମୁଁ ପୁଣି ମଣିଷ ମାରିବି? ମଣିଷ ମାରିବା ନା ଶୁଣିଲେ ନା ମୋ ହାତ ଥରେ। ମୁଁ ମଣିଷ
ନାଇଁ ନାଇଁ।
ଆସ ଆସ ଆଲିସା।
ଚାଲ, ଆକୁ ମେଡିକାଲ ହସ୍ପିଟାଲ ଆଡମିଟ୍।
ପାଇଁ ଯାଉଛି। ମୁଁ ଖୁସି ହେଇପାରୁନି କି କାହାକୁ ଏକଥା ମଧ୍ୟ ମୁଁ କହିପାରୁନି। ଗୋଟେ ଖୁନି ଆଶ୍ରମ ରକ୍ତ ମୋ ଗର୍ଭରେ ବଢୁଛି। ଆଲିସା ବି ମା ହେବା ପାଇଁ ଯାଉଛି। କେତେ ଖୁସି, କେତେ ଉତ୍ସାହ ତା ମନ ଭିତରେ। ହେଲେ ସିଏ କ'ଣ ଜାଣିଛି ସେ ପାପର ତରୁ ଡାଳରେ ବସା ବାନ୍ଧିଛି ବୋଲି? ପାପର ତରୁ ଡାଳରେ ବସା ବାନ୍ଧିଛି।
ଦିଦି।
ବସା।
ମୁଁ ଯେତେବେଳେ ଦେଖୁଛି ତୁ ନିଜ ସହିତ କଥା ହଉଛୁ, ଗୁମସୁମ ରହୁଛୁ। କଣ ହେଇଛି ଦିଦି? ଆସିଲୁ ଆ, ଚାଲ, ମୁଁ ମନ୍ଦିର ବାହାରିଛି, ତୁ ମୋ ସହିତ ଯିବୁ।
ନାଇଁ, ତୁ ମନ୍ଦିର ଯାନା, ତୁ ମୋ ପାଖରେ ରହ।
ଦିଦି, ଗୋପୀ ପରା ମାନସିକ କରିଥିଲେ ଆମ ଦି ଜଣଙ୍କର ବାହାଘର ହେଲେ ତାରିଣୀ ମନ୍ଦିରରେ 108 ନଡ଼ିଆ ବାଡ଼େଇବେ। ମୁଁ ଯାଉଛି, ଚାଲ ମୋ ସହିତ ଯିବୁ।
ନାଇଁ ଲୋ, ତୁ କୁଆଡ଼େ ଯାନା ଲୋ, ତୁ ଏଇଠି ରହଲୋ।
ଦିଦି, ମୁଁ ଜାଣିଛି ତୋ ମନ ଦୁଃଖ ଅଛି, ଆସିଲୁ। ଦିଦି, ମୁଁ ମନ୍ଦିର ବାହାରିଛି, ଚାଲ ମୋ ସହିତ ଯିବୁ। ସେଠିକି ଗଲେ ନା ମନ ବହୁତ ଭଲ ଲାଗିବ। ମୁଁ ଯାଉଛି, ଘର ଭିତରେ ପୂଜା ଥାଳି ସଜାଡ଼ି ଆଣୁଛି, ଆସିଲେ ସାଙ୍ଗ ହେଇ ଦି ଭଉଣୀ ଯିବା। ହେଲା, ଏଇଠି ଥିବୁ, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ସଙ୍ଗମ ଗୋପୀର ଅଭିନୟ କରି ଆଲିସା ଜୀବନ ନେଇ ଖେଳ ଖେଳୁଛନ୍ତି। ନାଇଁ, ମୋତେ ଯେମିତି ତାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ହେଲେ ବିନା ପ୍ରମାଣରେ ମୋ କଥାକୁ କିଏ ବା ବିଶ୍ୱାସ କରିବ? ମୁଁ ଆଲିସାକୁ ସବୁ ସତ କଥା କହିଦେବି। ମୁଁ କହିଦେବି ସେ ଗୋପୀ ନୁହେଁ, ସିଏ ହେଉଛନ୍ତି ସଙ୍ଗମ। ସବୁ ସତ କଥା ମୁଁ ଆଲିସାକୁ କହିଦେବି, ସବୁ କହିଦେବି, ମୁଁ ତାକୁ ସବୁ କହିଦେବି, ସବୁ କହି।
ଆଲିସା, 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 ଆମେ ମନ୍ଦିର ଯିବା ପରା। ମୁରଲୀ, ଚାଲ ଆଲିସା, ଚାଲ।
ସଙ୍ଗମ, ମୁଁ ତମକୁ ଡାକୁଛି ଗୋପୀ।
ମୁଁ ତ ଗୋପୀ, ତମେ ମତେ ସଙ୍ଗମ ବୋଲି କହୁଛ, କିଏ?
ଦେଖ ସଙ୍ଗମ, ଆଲିସା ତ ପ୍ରଥମ ଥରେ ଭୈରବ ଠାରୁ ଧୋକା ଖାଇସାରିଛି, ଆଉ ତମେ ସଙ୍ଗମ ବୋଲି ଜାଣିଲେ ସେ କେବେ ବି ସହିପାରିବନି। ମୁଁ ତମକୁ ହାତ ଯୋଡୁଛି ସଙ୍ଗମ, ତମେ ସେ ଗୋପୀର ଅଭିନୟ ବନ୍ଦ କରି ଚୁପଚାପ ଏ ଘର ଛାଡ଼ିକି ଚାଲିଯାଅ।
ନା।
ମୁଁ ତମ ଗୋଡ଼ ତଳେ ପଡୁଛି।
ନା।